ଆରେ ଦଳିତ ଅତ୍ୟାଚାରୀ ମୋଦି ସରକାର ହାୟ ହାୟ! ଆଦିବାସୀ ଅତ୍ୟାଚାରୀ ମୋଦି ସରକାର ହାୟ ହାୟ! ଆଦିବାସୀ ଅତ୍ୟାଚାରୀ ମୋଦି ସରକାର ଇସ୍ତଫା ଦିଅ!
ଇସ୍ତଫା ଦିଅ, ଇସ୍ତଫା ଦିଅ!
ଗାଈ ଛୁଆ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ! ଆରେ ମଣିପୁର ଦୁଷ୍କର୍ମକାରୀଙ୍କ ସହିତ ବିଜେପିର ଭାବପ୍ରୀତି ନୀତି ଚଳିବ ନା। ଆରେ ମଣିପୁର ଦୁଷ୍କର୍ମକାରୀଙ୍କ ସହିତ ମୋଦି ସରକାରର ଭାବପ୍ରୀତି ନୀତି ଚଳିବ ନା। ଆରେ ଯଦି ଚଳିବ, ଦଳିତ ସମାଜ ଜବାବ ଦବ। ଯଦି ଚଳିବ, ଆଦିବାସୀ ସମାଜ ଜବାବ ଦବ। ଯଦି ଚଳିବ, ମୂଳ ନିବାସୀ ସମାଜ ଜବାବ ଦବ। ଜବାବ ଦେଇଛି, ଜବାବ ଦବ।
ତ ବିଲ ସାରିକି ଆସିବା, ପଳେଇ ଆସିବା। ସେ ପଇସା ଦବନି। ଜାତି କଥା କହି ଦୁଆରୁ ମରେଇ ଦେବ, କହିବ ମୋ ବିଲ ଅଧା ରଖିଲ, ମୁଁ ତମକୁ ପଇସା ଦେବିନି, ତମେ ଯାଅ, ମୋର କଣ କରିବ। କିନ୍ତୁ ସେଠି ପଇସା ପାଇବା ବୋଲି ଅଜା ହବା, ଏଠି ସମାଜ ପାଇଁ ଲଢୁଛେ। ଆମ ଜାତିର ଝିଅକୁ ଲଙ୍ଗଳା କରିକିରି ବୁଲେଇଲେଣି। ଆମ ଜାତିର ହରିଜନ ବୋଲି କହି କିଲିଂ କଲେଣି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଯିଏ ଅଛନ୍ତି ସର୍ବେଶ୍ୱର ଭାରତୀ ମହୋଦୟ, ତାଙ୍କର ସେ ବ୍ରାହ୍ମଣ ପରିବାରର ଜନ୍ମ, କିନ୍ତୁ ଏ ଜାତିର ଦୁଃଖ ଦେଖି ତାଙ୍କ ବାପାଙ୍କ ସହିତ କଳହ କରି ଆଜି ପର୍ଯ୍ୟନ୍ତ ସେ ପଇତା ପିନ୍ଧିଥାନ୍ତି। ଏତିକି ତ୍ୟାଗ, ଏତିକି ତ୍ୟାଗ। ତମମାନେ ବର୍ଷାରେ ବସିଛ ବୋଲି ସେ ତାଙ୍କ ଘରୁ ପଳେଇଲେ, ସିଏ ବି ତାଙ୍କ ଘରେ ଶୋଇ।
ଗଣମାଧ୍ୟମ ସାଥୀମାନଙ୍କୁ ସ୍ୱାଗତ କରିବି। ଆମ କାର୍ଯ୍ୟକ୍ରମକୁ କଭର କରିବା ପାଇଁ ଆସିଛନ୍ତି। କିନ୍ତୁ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ନାରୀ ନିର୍ଯାତନା ଦେଶରେ ବଢ଼ି ଚାଲିଛି। ମାନେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଜଣେ ମହିଳା, କିନ୍ତୁ ଏଭଳି ଗୋଟେ ଘଟଣା ଦେଖିଲା ପରେ କିଭଳି ଭାବରେ ଚୁପ୍ ରହିପାରୁଛନ୍ତି, ତାହା ଗୋଟେ ଦୁଃଖର ବିଷୟ ଯେ ଆମେ ମହିଳା ଜଣେ ରାଷ୍ଟ୍ରପତି ହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ଦୁଃଖ ଶୁଣିବେ ବା ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାର କିଛି ସମାଧାନ ବୋଲି ଆମେ ଆଶାବାଦୀ ଥିଲୁ। କିନ୍ତୁ ଆଜି ଭାବୁଛୁ ଯେ ସରକାର ସିନା ହେଉଛି ମହିଳା ବିରୋଧୀ ଆଉ ଦଳିତ ବିରୋଧୀ କି ଆଦିବାସୀ ବିରୋଧୀ, କିନ୍ତୁ ରାଷ୍ଟ୍ରପତି କେମିତି ନିଜେ ଜଣେ ମହିଳା ହେଇକିରି ଏଭଳି ମହିଳା ଗୋଟେ ବର୍ବର କାଣ୍ଡକୁ ଚୁପ୍ ରହିଛନ୍ତି, କିଛି କଥା କହୁନାହାନ୍ତି? କିନ୍ତୁ ଆପଣମାନେ ଦେଖ, ସାଧାରଣ ମହିଳାଟେ ଏଇ ଘଟଣାକୁ ଶୁଣିଲା ପରେ କେଉଁଭଳି ଭାବରେ ଉତ୍ତ୍ୟକ୍ତ ହେଇଯାଉଛି ଏବଂ ତାର ଜବାବ ଦେବା ପାଇଁ ରାଜରାସ୍ତାକୁ ଚାଲି ଆସୁଛି। ଆମେ ଆଜି କେବଳ ମହିଳାର ନ୍ୟାୟ ପାଇଁ, ମହିଳାର ଅଧିକାର ପାଇଁ, ମହିଳାର ସମ୍ମାନ ପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଆଉ ନିଶ୍ଚିନ୍ତ ଭାବରେ ଆମେ ସେ ମହିଳାକୁ ନ୍ୟାୟ ଦେଇକି ରହିବୁ ଏବଂ ତାଙ୍କର ଅଧିକାର ଯେଉଁ ସମ୍ମାନ ଯାଇଛି, କେବଳ ଗୋଟିଏ ମହିଳାର ସମ୍ମାନ ନୁହେଁ, ସାରା ଭାରତବର୍ଷରେ ଯେତେ ନାରୀ ଅଛନ୍ତି ପ୍ରତ୍ୟେକ ନାରୀର ସମ୍ମାନ ଆଉ ପ୍ରତ୍ୟେକ ନାରୀକୁ ଉଲଗ୍ନ କରାଯାଇ ରାଜରାସ୍ତାରେ ଛିଡ଼ା କରାଯାଇଛି। ତେଣୁ ପ୍ରତ୍ୟେକ ନାରୀର ସମ୍ମାନ ପାଇଁ, କେବଳ ମଣିପୁରର ମହିଳା ନୁହେଁ, ସାରା ଭାରତବର୍ଷର ମହିଳାଙ୍କ ସମ୍ମାନ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। କାଲି ତାଙ୍କ ସହିତ ଘଟଣା ଘଟିଲା, ରାଜରାସ୍ତାରେ ଉଲଗ୍ନ କରି ପ୍ୟାରେଡ଼ କରାଗଲା, କାଲି ଆମ ସହିତ କାହିଁ ନ ଘଟିବ? ସାରା ଭାରତର ମା ଭଉଣୀଙ୍କ ସହିତ କାହିଁ ନ ଘଟିବ? କିନ୍ତୁ ଯେତେବେଳେ ଦେଖିବେ ଆପଣ ଦେଶର ଗୋଟେ ଘଟଣାକୁ ଦେଖିଲା ପରେ ମାନେ ପ୍ରଧାନମନ୍ତ୍ରୀ ନୀରବ, ରାଷ୍ଟ୍ରପତି ନୀରବ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ନୀରବ। ଦେଢ଼ ମାସ ପରେ ଯେତେବେଳେ ଘଟଣା ଭାଇରାଲ ହେଉଛି, ଆପଣମାନେ କହୁଛନ୍ତି ଆମେ ଏବେ ଜାଣିଲୁ। ଗୋଟେ ରାଜ୍ୟରେ ଘଟଣା ଘଟିବ, ମୁଖ୍ୟମନ୍ତ୍ରୀ ଜାଣିପାରିବେନି, ଗୋଟେ ଦେଶରେ ଘଟଣା ଘଟିବ, ଗୋଟେ ପ୍ରଧାନମନ୍ତ୍ରୀ ଜାଣିପାରିବନି, ରାଷ୍ଟ୍ରପତି ଜାଣିପାରିବନି, ତାହେଲେ ଆପଣମାନେ କାହିଁକି ଗାଦିରେ ବସୁଛନ୍ତି? ତାହେଲେ ଗାଦିଚ୍ୟୁତ ହୁଅନ୍ତୁ, ଗାଦିରୁ ଓହ୍ଲେଇ ପଡ଼ନ୍ତୁ। ସାଧାରଣ ମହିଳାଟେ ବସିଲେ ନିଶ୍ଚିତ ଭାବରେ ସିଏ ହେଉଛି ତାର ଅଧିକାର ବିଷୟରେ ନିଶ୍ଚିତ ଭାବରେ କହିପାରିବ। ଆମେ ତ ଭାବୁଛୁ ଏଭଳି ଯେଉଁ ସରକାରକୁ ଗାଦିରୁ ଗାଦିଚ୍ୟୁତ କରିବା ଦରକାର। ସେଥିପାଇଁ ଆମେ କହିବୁ Narendra Modi down, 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 down. ଯଥାଶୀଘ୍ର ଯଦି ନିଜର ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ତାହେଲେ ଯଥାଶୀଘ୍ର ଗାଦି ଛାଡ଼ନ୍ତୁ ଏବଂ ରାଷ୍ଟ୍ରପତି ଶାସନ ଲାଗୁ ହେବା କଥା ଆମେ କହିଥାନ୍ତୁ, କିନ୍ତୁ ଏ ରାଷ୍ଟ୍ରପତି ବି ଯୋଗ୍ୟ ନୁହନ୍ତି ଦେଶରେ ରାଷ୍ଟ୍ରପତି ଶାସନ ଚଳାଇବା ପାଇଁ। ତେଣୁ ସେଥିପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, ଆପଣମାନେ କଭର କରିବା ପାଇଁ ଆସିଛନ୍ତି। ତେଣୁ ଆକୁ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବେ। Thank you.
ସବୁ ଜଳୁଛି, ସବୁ ଦେଖି ମୋଦି ଚୁପ୍ ଅଛି। ସରକାର ଡାଉନ ଡାଉନ।
ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଜବାବ ଦିଅ। ଯଦି ରାସ୍ତାରେ ଲଢ଼େଇ ହେବ, ଯଦି ନ ଦେବ ରାଜରାସ୍ତାରେ ଲଢ଼େଇ ହେବ। ଆରେ ଲଢ଼େଇ ହେବ ରେ, ଲଢ଼େଇ ହେବ। ଆରେ ଆହୁରି ହେବ, ଆହୁରି ହେବ। ଆରେ ଆହୁରି ହେବ ରେ, ଲଢ଼େଇ ହେବ। ଆରେ ଆହୁରି ହେବ ରେ, ଆହୁରି ହେବ। ଆରେ ଜୋରଦାର ହେବ, ଜୋରଦାର ଲଢ଼େଇ ହେବ। ବିଜେପି ମୁର୍ଦାବାଦ! ଆରେ ବିଜେପି ମୁର୍ଦାବାଦ! ନରେନ୍ଦ୍ର ମୋଦି ଗାଦି ଛାଡ଼! ନରେନ୍ଦ୍ର ମୋଦି ଗାଦି ଛାଡ଼! ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଜବାବ ଦିଅ। ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଜବାବ ଦିଅ। ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଜବାବ ଦିଅ। ନରେନ୍ଦ୍ର ମୋଦି ଜବାବ ଦିଅ।
ଗଲିର ଦିଲ୍ଲୀ ଗୋଟିଏ କଥା, ନରେନ୍ଦ୍ର ମୋଦିକୁ ଦେଶରୁ ହଟା। ମୋଦି ସରକାର ଡାଉନ ଡାଉନ। ମୋଦି ସରକାର ହାୟ ହାୟ। ଡାଉନ ଡାଉନ। ଆମର ଲଢ଼େଇ ହବ, ଲଢ଼େଇ ହବ।
ନରେନ୍ଦ୍ର ମୋଦି ଧିକ୍ ଧିକ୍, ନରେନ୍ଦ୍ର ମୋଦି ଧିକ୍ ଧିକ୍। ବଳାତ୍କାରୀମାନଙ୍କୁ ସମର୍ଥନ କରୁଥିବା ନରେନ୍ଦ୍ର ମୋଦି ଧିକ୍ ଧିକ୍। ବଳାତ୍କାରୀମାନଙ୍କୁ ସମର୍ଥନ କରୁଥିବା ନରେନ୍ଦ୍ର ମୋଦି ଧିକ୍ ଧିକ୍। ସମ୍ବିଧାନର ଧ୍ୱଜା ଉଡ଼ାଉଥିବା ନରେନ୍ଦ୍ର ମୋଦି ଧିକ୍ ଧିକ୍। ନରେନ୍ଦ୍ର ମୋଦି down down.
ଭାଇ, ଇଏ କଣ ଏମିତି ଜାଳିଲେ?
ନରେନ୍ଦ୍ର ମୋଦି ମୁର୍ଦାବାଦ! ନରେନ୍ଦ୍ର ମୋଦି ମୁର୍ଦାବାଦ!
ଟିକେ ଦେଖାଅ ଏ ଭାଇ, ଫିଲ୍ମରେ ଦେଖା। ଏ ଭାଇ, ଟିକେ ଫିଲ୍ମରେ ଟିକେ ଦେଖା।
ନରେନ୍ଦ୍ର ମୋଦି ମୁର୍ଦାବାଦ!
ଆରେ ମଣିପୁର ଦୁଷ୍କର୍ମକାରୀଙ୍କ ସହିତ ବିଜେପିର ଭାବ ପ୍ରୀତି ଚଳିବ ନା। ମଣିପୁର ଦୁଷ୍କର୍ମକାରୀଙ୍କ ସହିତ ବିଜେପିର ଭାବ ପ୍ରୀତି ଚଳିବ ନା।
ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଆରେ ପ୍ରଶାସନ, ତମେ ଦାୟୀ ରହିବ। ମୁର୍ଦାବାଦ, ମୁର୍ଦାବାଦ, BJP down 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 down. Modi ସରକାର ଛି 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 ଛି। ଥୁ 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 ଥୁ। ଆରଏସଏସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦଳିତ ଆଦିବାସୀ ଅଧିକାର ମାଇନରିଟି ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟ ସଭାପତି ବିଜୟ ସେଠୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଗାଈ ଛୁଆ ମୁର୍ଦାବାଦ, ଗାଈ ଛୁଆ ମୁର୍ଦାବାଦ, ଆରେ ଷଣ୍ଢ ଛୁଆ ମୁର୍ଦାବାଦ, ଗାଈ ଛୁଆ ମୁର୍ଦାବାଦ, ଗାଈ ଛୁଆ ମୁର୍ଦାବାଦ, ଷଣ୍ଢ ଛୁଆ ମୁର୍ଦାବାଦ, ଅମିତ ଶାହ ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ।
ନାରୀ ଶୋଷଣ ବିରୁଦ୍ଧରେ ସରକାର ଗାଦି ଛାଡ଼। ମହିଳା ଶୋଷଣକାରୀ ସରକାର ଚଳିବ ନାହିଁ। ମହିଳା ଶୋଷଣକାରୀ ସରକାର ଚଳିବ ନାହିଁ। ମୋଦି ହଟାଅ, ଦେଶ ବଚାଅ। ମୋଦି ହଟାଅ, ଦେଶ ବଚାଅ। ନରେନ୍ଦ୍ର ମୋଦି ଇସ୍ତଫା ଦିଅ। ନରେନ୍ଦ୍ର ମୋଦି ଇସ୍ତଫା ଦିଅ। ମୁଖ ପିନ୍ଧା ଶାସନ ଚଳିବ ନାହିଁ। ମୁଖ ପିନ୍ଧା ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ପିଚ୍ ରାସ୍ତାରେ ଲଢ଼େଇ ହବ।
ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି ମହିଳାମାନଙ୍କୁ।
ଏ ଭାଇ, ହାତ ଦିଅନି। ଏ ଭାଇ, ହାତ ଦିଅନି।
ବିଜେପି ନେତ୍ରୀକୁ ନ୍ୟାୟ କର। ମହିଳାକୁ ସୁରକ୍ଷା ଦେବା ଜାଣିନାହାନ୍ତି, ଜଣାଇ ଦିଅ। ଆରେ ନରେନ୍ଦ୍ର ମୋଦି ହଁ, ନରେନ୍ଦ୍ର ମୋଦି ଜବାବ ଦିଅ। ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଜବାବ ଦିଅ।
ଆଜି ମଣିପୁରରେ ଜାତିଗତ ଦଙ୍ଗାରେ ହଜାର ହଜାର ଲୋକ ତାଙ୍କ ଘର ହରେଇଛନ୍ତି, ଘର ଜଳାଯାଉଛି, ବେଘର ହେଇଛନ୍ତି। 50,000ରୁ ଅଧିକ ଲୋକ ବେଘର ହେଇଛନ୍ତି। ପୁଣି 150ରୁ ଅଧିକ ଲୋକଙ୍କର ହତ୍ୟା ହେଇଛି। 3 ମାସ ହେଲାଣି ସେଠି ଆଇନ ଶୃଙ୍ଖଳା ନାହିଁ, ଗୋଟେ ତାଲିବାନ ଶାସନ ଚାଲିଛି। ପୋଲିସ ନିଜେ ନେଇ ମହିଳାଙ୍କୁ ଭିଡ଼ ହାତକୁ ଟେକି ଦେଇଛି, ଯେଉଁଠି ତାଙ୍କୁ ନିର୍ବସ୍ତ୍ର କରି ରାସ୍ତାରେ ଚଲାଯାଉଛି, ହଜାର ହଜାର ଲୋକ ତାର ଆନନ୍ଦ ନେଉଛନ୍ତି। ୟାକୁ ଦେଖି ତମେ ଇଣ୍ଟରନେଟ୍ ବନ୍ଦ କରିଦେଲ। 3 ମାସ ପରେ ଆଜି ସତ ସାମ୍ନାକୁ ଆସୁଛି। ଯେଉଁପରି ଭାବେ ମଣିପୁରରୁ ଭିଡ଼ିଓ ଆସୁଛି, ଯେଉଁପରି ଭାବେ ଲୋମ ଟୁଙ୍କାରିବା ପରିକା, ମାନେ ଟାଙ୍କୁରି ଯିବ ଆପଣଙ୍କର, ଯେଉଁପରି ଭାବେ ହତ୍ୟା ଧର୍ଷଣ ମାନେ ଚାଲିଛି ମଣିପୁରରେ, ତାକୁ ନେଇ ଆଜି ସାରା ଦେଶବାସୀ ଲଜ୍ଜିତ ଏବଂ ଆକ୍ରୋଶିତ। ଯେତେବେଳେ ଦେଶବାସୀ ୟା ଉପରେ ଜାଣିବାକୁ ଚାହୁଁଛନ୍ତି, କ'ଣ ପାଇଁ ମଣିପୁରର ମୁଖ୍ୟମନ୍ତ୍ରୀଙ୍କୁ ହଟାଗଲା ନାହିଁ, କ'ଣ ପାଇଁ ପ୍ରଧାନମନ୍ତ୍ରୀ ଯିଏ ନିଜକୁ ବହୁ ଶକ୍ତିଶାଳୀ କୁହନ୍ତି, ଯେଉଁ ଦଳ ନିଜକୁ କୁହେ ଯେ ଆମେ ଦେଶ ପ୍ରେମୀ, ସେ ଦଳ ଆଜି ପର୍ଯ୍ୟନ୍ତ ମଣିପୁରରେ କେମିତି ଶାନ୍ତି ଫେରିବ ତା ପାଇଁ କରିନି, କ'ଣ ପାଇଁ ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି ଯେତେବେଳେ ମଣିପୁର ଜଳୁଛି? ଏ ପ୍ରଶ୍ନକୁ ନେଇ ଆଜି ସବୁ ବିରୋଧୀ ରାଜନୈତିକ ଦଳ ରାସ୍ତାକୁ ଓହ୍ଲେଇଛନ୍ତି। ପାର୍ଲାମେଣ୍ଟରେ ବି ୟା ଉପରେ ଆଲୋଚନା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ନୁହଁ। ମିଛରେ କହୁଛନ୍ତି ଆମେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଯେଉଁ ଆଲୋଚନା କରିବାକୁ ଚାହାନ୍ତି 2.5 ଘଣ୍ଟାର, ଆମେ ଚାହୁଁଛୁ ଯେ ପୁରା ଦିନ ଆଜି ଆଲୋଚନା ହେଉ, ଦେଶବାସୀ ଜାଣନ୍ତୁ ଯେ ମଣିପୁରରେ କେଉଁପରି ଭାବରେ ବିଜେପି ପ୍ରାୟୋଜିତ ହିଂସା ଚାଲିଛି, କେଉଁପରି ଭାବେ ମଣିପୁର ବି ଗୋଟେ ବର୍ଡ଼ର ଷ୍ଟେଟ୍। ଏମାନେ କହୁଥିଲେ ଆମେ ପଞ୍ଜାବ ଚଳେଇ ପାରିବୁନୁ, ଆମେ ତ ପଞ୍ଜାବ ଚଳେଇକି ଦେଖେଇଦେଲୁ, ପଞ୍ଜାବରେ ଶାନ୍ତି ଆଣିଲୁ, କିନ୍ତୁ ତମେ ଆଜି ମଣିପୁରକୁ ଯେଉଁପରି ଭାବେ ନିଆଁରେ ଜଳାଉଛ, ଦେଶବାସୀ ସେଥିରେ କ୍ରୋଧିତ। ତେଣୁ ପ୍ରଧାନମନ୍ତ୍ରୀ ସଂସଦକୁ ଆସନ୍ତୁ, ନିଜର ବକ୍ତବ୍ୟ ରଖନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ। ଏ ଡବଲ ଇଞ୍ଜିନ୍ ସରକାର ଚଳିବାର ନାହିଁ। ଆଜି ତମେ ସଞ୍ଜୟ ସିଂଙ୍କୁ ରାଜ୍ୟସଭାରୁ ବାହାର କରିଦେଲ, କାଲି କେତେ ଜଣଙ୍କୁ ବାହାର କରିବ? ଏ ଦେଶର ପ୍ରତ୍ୟେକ ନାଗରିକ ଏ ଦେଶର ମହିଳାମାନଙ୍କ ସମ୍ମାନ ପାଇଁ, ଏ ମଣିପୁରବାସୀଙ୍କର ସୁଖ ଶାନ୍ତି ପାଇଁ ଏବଂ ସାରା ଦେଶରେ ଗୋଟେ ଯେଉଁପରି ଭାବେ ହିଂସାର ବାତାବରଣ ଚାଲିଛି ତାକୁ ବିରୋଧ କରିବା ପାଇଁ ଆଜି ରାସ୍ତାକୁ ଓହ୍ଲେଇଛି।
ରାଜ୍ୟରେ ମୁଖ୍ୟମନ୍ତ୍ରୀ ବି ଚୁପ୍ ଅଛନ୍ତି ଏ ବିଷୟରେ।
ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଚୁପ୍ ରୁହନ୍ତି, ସିଏ ବିଜେପିର ଦଲାଲ, ତେଣୁ ତାଙ୍କ ଚୁପ୍ ରହିବା ଆମ ପାଇଁ ବଡ଼ ପ୍ରଶ୍ନ ନୁହଁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କେନ୍ଦ୍ରର ଦଲାଲି କରନ୍ତି ଏବଂ ତାର ଫଳସ୍ୱରୂପ ଆମେ ଦେଖିଛୁ କେନ୍ଦ୍ର ସରକାର ନିଶ୍ଚିନ୍ତରେ ବସିଛନ୍ତି ଯେ ଆମର ଏନ୍ଡିଏ ବାହାରେ ଯଦି ବଡ଼ ସହଯୋଗୀ କିଏ ଅଛି, ସେ ବିଜୁ ଜନତା ଦଳ। ତେଣୁ ଆମେ ଓଡ଼ିଶା ସରକାରଙ୍କଠୁ କୌଣସି ବକ୍ତବ୍ୟ ବି ଆଶା କରିନୁ। ଏ ପ୍ରକାର ସରକାର ଯେଉଁଥିରେ ନା ଏମ୍ଏଲ୍ଏ, ନା ଏମ୍ପି, ନା କୌଣସି ରାଜନୈତିକ ଉତ୍ତରଦାୟିତ୍ୱତା ରହିଛି, ଏମାନଙ୍କର ଗୋଟିଏ କଥା, ଜଣେ ସଚିବ ସେ କାମ ବୁଝୁଛନ୍ତି। ତେଣୁ ଓଡ଼ିଶା ସରକାର ଉତ୍ତର ଶୂନ୍ୟ, ଏଇଟା ଆମେ ଜାଣିଛୁ, ତାଙ୍କଠୁ ଉତ୍ତର ବି ଆଶା କରିବା ନାହିଁ।
ସାର୍, ସରକାରୀ ଦଳର ନେତ୍ରୀମାନେ ଆଗ ମାଟି ପାଇଁ ନା ପାର୍ଟି ପାଇଁ କାମ କରୁଛନ୍ତି?
ସରକାରୀ ଦଳ, ଓଡ଼ିଶାରେ ସରକାରୀ ଦଳର ନେତ୍ରୀମାନେ, ଆପଣମାନେ ତ ଦେଖୁଛନ୍ତି ବିଭିନ୍ନ ଜାଗାରେ ତାଙ୍କ ନେତ୍ରୀମାନେ, ଜଣେ ମହିଳା ସେ ବାରମ୍ବାର କହୁଛନ୍ତି ଅନ୍ୟ ମହିଳାମାନଙ୍କର ପାଟି ଖୋଲୁନି। ମୁଁ ବଡ଼ ଆଶ୍ଚର୍ଯ୍ୟ, ମଣିପୁରରେ ଏତେ ବଡ଼ ଘଟଣା ଘଟିଲା, ମହିଳାମାନଙ୍କୁ ନଗ୍ନ କରି ରାସ୍ତାରେ ବୁଲାଗଲା, ନା ବିଜେପି ନା ବିଜେଡ଼ିର ମହିଳା ନେତ୍ରୀମାନେ ୟା ଉପରେ ମନ୍ତବ୍ୟ ରଖିଛନ୍ତି, ନା ରାସ୍ତାକୁ ଓହ୍ଲାଉଛନ୍ତି। ଗୋଟେ କଥା ସ୍ପଷ୍ଟ, ବିଜେପି ବିଜେଡ଼ିର ମିଳିତ ସରକାର, ଉଭୟ କେନ୍ଦ୍ର ଆଉ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ତାଙ୍କ ସରକାର, ମଣିପୁରର ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଲୋକଙ୍କୁ ନୂଆ ସରକାର ଦରକାର, ବିକଳ୍ପ ଦରକାର, ଆଉ ସିଏ ଆମ୍ ଆଦମୀ ପାର୍ଟି ଆଉ ଇଣ୍ଡିଆ ଦେବେ।
ନେତ୍ରୀମାନେ ପାର୍ଟିର ନା ପାର୍ଟିର?
ନେତ୍ରୀମାନେ କାହାର ନୁହନ୍ତି, କାରଣ ଯେଉଁପରି ଭାବରେ ବିଜେପି ଏବଂ ବିଜେଡ଼ି ସେମାନଙ୍କୁ ୟୁଜ୍ କରୁଛି, ଗୋଟେ ପ୍ରକାର ମୁଁ ସିଧାସଳଖ କହୁଛି, କାରଣ ଯଦି ନିଜ ଗୋଡ଼ରେ ଏମାନେ ଛିଡ଼ା ହେଇଥାନ୍ତେ, ଯଦି ୟାଙ୍କର ବିବେକ ଥାନ୍ତା, ତାହେଲେ ଆଜି ଆଟଲିଷ୍ଟ ବିଜେପିରୁ ଅପରାଜିତା ମ୍ୟାଡ଼ାମ୍ କ'ଣ ପାଇଁ ଚୁପ୍ ରହିଛନ୍ତି, କ'ଣ ପାଇଁ ଲେଖାଶ୍ରୀ ସାମନ୍ତସିଂହାର ଚୁପ୍ ରହିଛନ୍ତି, କ'ଣ ପାଇଁ ବିଜେଡ଼ିର ନେତ୍ରୀମାନେ ଚୁପ୍ ରହିଛନ୍ତି, ତା ଉପରେ ତାଙ୍କୁ ଉତ୍ତର ରଖିବା ଆବଶ୍ୟକ।
ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଇଏ ଆସିଲ ପ୍ରିୟତୀ ଉମସିର ଯେଉଁ ଜାତିଆଣି ଭେଦଭାବ ରଖିଛି ସେଥିରେ, ଏ ନେଇ କ'ଣ କହିବେ?
ଦେଖନ୍ତୁ, ନିକଟ ଅତୀତରେ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି ପ୍ରିୟ ତୁମ ସିଏ, ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧୀ। କାହିଁକି ନା ଏଥିରେ ଯେଉଁ ଅଣସାମ୍ବିଧାନିକ ଶବ୍ଦ ହରିଜନର ପ୍ରୟୋଗ କରାଯାଉଛି, ହରିଜନ ଶବ୍ଦକୁ ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଲେଣି। ତାପରେ ମଧ୍ୟ ଇଏ କେଉଁ ଅଧିକାରରେ ହରିଜନ ଶବ୍ଦଟାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି? ଏମାନେ କ'ଣ ଆଇନ କାନୁନ ଉପରେ? ତେଣୁକରି ଯେଉଁ ସରକାର, ଏଥିରେ ସରକାରଙ୍କର ମଧ୍ୟ ଅଛି ହାତ ଅଛି, କାହିଁକି ନା ସେମାନଙ୍କ ବିରୁଦ୍ଧରେ ଦୀର୍ଘ 150ରୁ ଉର୍ଦ୍ଧ୍ୱ ଏତଲା ମଧ୍ୟ 150 ଥାନାରେ ଦିଆହେଇଛି। ତାପରେ ମଧ୍ୟ ପ୍ରଶାସନ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କ'ଣ ସେମାନଙ୍କର ୱିକ୍ ପଏଣ୍ଟ ଅଛି ଯେ 150 ଏତଲା ଦିଆ ହେଲା ପରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁକରି ଆଜି ଏହାକୁ ଆମେ ଘୋର ନିନ୍ଦା କରିବା ସହିତ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁଧାଂଶୁ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଏନ୍ ବୀରେନ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ସେ ଦେଉଛନ୍ତି ତାହାର ନଗ୍ନ ଉଦାହରଣ। କେବଳ ସେଠି କେବଳ ଦୁଇ ଜଣ ମହିଳା ଉଲଗ୍ନ ନୁହେଁ, ଆଜି ଆମେ ସମଗ୍ର ନାରୀ ଜାତି ମଧ୍ୟ ଉଲଗ୍ନ ଅଛୁ। ଏଇଭଳି ଘଟଣାକୁ ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ସିଏ ମଧ୍ୟ ତାଙ୍କ ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ତେଣୁକରି ତାଙ୍କର ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି କୁଶପୁତ୍ତଳିକା ଦାହ କରାଯିବ। ଆଉ ଗୋଟେ ଇସ୍ୟୁ ହେଉଛି ଯେଉଁ ନିକଟ ଅତୀତରେ କହିଦେବି?